ଆଜ୍ଞା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। କିଏ କହୁଥିଲେ ଆଜ୍ଞା?
ସାର୍, ମୁଁ ସମୀର କହୁଛି।
ହଁ, ମୁଁ ଟ୍ରିନିଟି ପରା କହିଲି। ଟ୍ରିନିଟି ବୋଲେ ବୁଝିଲୁ ନା କି? ପିତା, ପୁତ୍ର, ପବିତ୍ର ଆତ୍ମା।
ଆଉ ଅନଲି ଯୀଶୁଙ୍କ ଦଳ ବୋଲିକି ସେଇଟା ଉଦାହରଣ କଣ ଆଜ୍ଞା?
ଆଜ୍ଞା?
ଯୀଶୁଙ୍କ ଦଳ ବୋଲିକି ଛାଡିଛନ୍ତି, ସେଇଟା କଣ ବୋଲି ମୁଁ ପଚାରୁଥିଲି।
କୋଉଟା ଯୀଶୁଙ୍କ ଦଳ? ଯୀଶୁଙ୍କ ଦଳ ବୋଲି ଯୋଉ ପାଷ୍ଟର ମାନଙ୍କର ସେ ଫଟୋ ଦେଖି ଛାଡିଛି।
ଆଜ୍ଞା।
ସେ ବିଷୟ ପଚାରିବା ପାଇଁ।
ହଁ, ସେଇଟା ଏକା ମୁଁ ପଚାରୁଥିଲି। ହେଲେ କୋଉ ଉଦ୍ଦେଶ୍ୟ ନେଇକି କେମିତି ଯୀଶୁଙ୍କ ଦଳ ବୋଲି ଲେଖିକି ଛାଡିଛନ୍ତି ବୋଲି ପଚାରିବାଟା।
ଯୀଶୁଙ୍କ ଦଳ, ଆମେ ସମସ୍ତେ ଯୀଶୁଙ୍କ ଦଳ। ଯେତେ ଯୀଶୁଙ୍କ ପାଖରେ ଯୀଶୁଙ୍କର କାର୍ଯ୍ୟ କରୁ, ସମସ୍ତେ ଯୀଶୁଙ୍କ ଲୋକ।
ହଁ, ଯୀଶୁ ମୁଁ
ପାଳକ, ପ୍ରଚାରକ ସବୁ।
ହଁ, ମୁଁ
ସେଥି ମଧ୍ୟରୁ
ହଁ।
ଆଉ କୁହ।
ନାଇଁ, ଆପଣ କହୁଛନ୍ତି ଯେ ଆମେ ଯୀଶୁଙ୍କ ଲୋକ ବୋଲି, ହଁ କି ନାଇଁ? ହ୍ୟାଲୋ। ଆପଣ କହୁଛନ୍ତି ଆମେ ସମସ୍ତେ ଯୀଶୁଙ୍କ ଲୋକ ବୋଲି।
ହଁ।
ତ ଆଉ ଅନ୍ୟ ଲୋକମାନଙ୍କର ଭଏସ ରେକର୍ଡିଂ କରିକି ଯୋଉ ଆଉ ଇଏ ଗୋଟେ ଅନଲି ଜିଜସ୍ ଗଡ ଆଉ କେବଳ ଯୀଶୁଙ୍କ ଦଳ ବୋଲିକି ଲେଖିକି ଯୋଉ ଛାଡିଛନ୍ତି, ସେଇଟା କେମିତି?
କଣ? ଏବେ ଶୁଭିଲି, ଏବେ ମୁଁ ସେ ଏବେ ଟାୱାର ପାଉନି ତ, ସେ ହେଲା, କ୍ଲିୟର ହେଲା, କୁହ।
ଯୀଶୁଙ୍କର ଦଳ ବୋଲିକି ଯୋଉ ଲେଖିକି ଛାଡିଛନ୍ତି ଆପଣ ଡିସ୍କ୍ରିପ୍ସନରେ,
ହଁ।
ତାର ଉଦାହରଣ କଣ ମୁଁ ପଚାରୁଛି।
ହଁ, ଏଇଟା ଯେ ଏବେ
ହଁ, ଏବେ ବୋଲେ କଣ?
ଏବେ ମାନେ ପ୍ରତ୍ୟେକ ଜିନିଷର ତିନୋଟି ଦରକାର ହେଲା।
ପ୍ରତ୍ୟେକ ଜିନିଷରେ ଟ୍ରିନିଟି ଦରକାର, କେମିତି ଆଜ୍ଞା?
ଦ୍ୱିତୀୟରେ କାମ କରୁଛୁ ବୋଲି କହୁଛନ୍ତି, ସେମାନଙ୍କ ପାଇଁ ସେଇଟା କରାହେଇଛି।
ନାଇଁ, ଆପଣ ଟିକେ ପୂର୍ବରୁ କହିଲେ ଆମେ ସମସ୍ତେ ଯୀଶୁଙ୍କ ଦଳ ବୋଲି କହିଲେ କି ନାଇଁ?
ହଁ।
ତ ଆପଣ ସେଇଠି ଆଉ ଗୋଟେ ଥମ୍ବନେଲ ଲେଖିଛନ୍ତି, ଗୋଟେ ଯୀଶୁଙ୍କ ଦଳ ବୋଲିକି ଲେଖିଛନ୍ତି। ହ୍ୟାଲୋ।
ହଁ, ସେଇ ଓନ୍ଲି ଜିଜସ୍ ଯୋଉଟା କହୁଛି, ଓନ୍ଲି ଅର୍ଥ କଣ?
ଅନଲି ବୋଇଲେ କଣ ଆପଣ ଟିକେ କହି ଦେଖନ୍ତୁ। ମୁଁ ତ ଆପଣଙ୍କୁ ତ ମୂର୍ଖ, ମୁଁ ଜ୍ଞାନୀ ବୋଲି କହୁନାହିଁ।
କେବଳ ଯୀଶୁଙ୍କ ଦଳ ମାନେ କେବଳ ମାନେ ଓନ୍ଲି ଜିଜସ୍, ଓନ୍ଲି ଜିଜସ୍ ଅର୍ଥ କେବଳ ଯୀଶୁଙ୍କ।
ହେଲେ ଆପଣ
କେବଳ ଯୀଶୁଙ୍କ ଏବଂ ଯିହୋବା।
ହଁ, ଯିହୋବା।
ଏଇ ଲୋକମାନଙ୍କ ବିଷୟରେ ଚିନ୍ତା କରୁଥିଲେ ହେଲା।
ଆଚ୍ଛା, ଯିହୋବା ବୋଇଲେ କଣ ଆଉ ଓନ୍ଲି ଜିଜସ୍ ବୋଇଲେ କହିଲେ କଣ ଆଜ୍ଞା? ହ୍ୟାଲୋ।
ଯିହୋବା।
ହଁ, ଯିହୋବା କହିଲେ କଣ ଆଉ ଓନ୍ଲି ଯୀଶୁ ବୋଇଲେ କହିଲେ କଣ ବୋଲି ମୁଁ ଆପଣଙ୍କୁ ପଚାରୁଛି। ଯେହେତୁ ମୁଁ ଆପଣଙ୍କୁ ଗୋଟେ ମୂର୍ଖ, ମୋ ପାଖରେ ଜ୍ଞାନ ନାହିଁ, ବୁଝିପାରୁଛନ୍ତି?
ହଁ, ହେଲେ କଣ ବୁଝିବାକୁ ଚାହୁଁଛ ମାନେ?
ମୁଁ ବୁଝି, ଶୁଣନ୍ତୁ, ଆପଣ ଠିକ ପ୍ରଶ୍ନ କରିଛନ୍ତି, ଶୁଣନ୍ତୁ। ହ୍ୟାଲୋ।
ହଁ।
ଆପଣ ଠିକ ପ୍ରଶ୍ନ କରିଛନ୍ତି। ମୁଁ ବୁଝିବାକୁ ଚାହୁଁଛି ଯିହୋବା କହିଲେ କଣ ଆଉ ଓନ୍ଲି ଯୀଶୁଙ୍କ ଦଳ କହିଲେ କଣ?
ହଁ।
ହଁ, ସେଇଟା ଟିକେ କୁହନ୍ତୁ।
ଓନ୍ଲି ଯୀଶୁଙ୍କ ଦଳ।
ହଁ, ଓନ୍ଲି ଯୀଶୁଙ୍କ ଦଳ ଯୋଉ ଆପଣ ଲେଖି କହିଛନ୍ତି, ସେଇଟା ଗୋଟେ କଣ ଆଉ ଯିହୋବା କହିଲେ କଣ? ତାପରେ ତୃତୀୟ ପଏଣ୍ଟ ହଉଛି ଆମେ ସମସ୍ତେ ଯୀଶୁଙ୍କ ଦଳ, ଯୀଶୁଙ୍କ ଲୋକ, ଏହି ଉଚ୍ଚାରଣ ଶବ୍ଦର ଅର୍ଥ କଣ? ହ୍ୟାଲୋ।
ଶବ୍ଦର ଅର୍ଥ କଣ ଏଇଟା ତମକୁ କ୍ଲିୟର କହିବାକୁ ପଡିବ ନାଇଁ କି?
ଆଜ୍ଞା, ନ କହିଲେ ମୁଁ ବୁଝିପାରିବି କେମିତି?
ହେଲେ ଫାଷ୍ଟ କୋଉଟା କହ, ଯିହୋବା। ଯିହୋବା ଅର୍ଥ କଣ ସେଇଟା କହୁଛି। ଯିହୋବା ମାନେ ସେ ଜିହୋବାରେ ସେ ତିନୋଟି ଜିହୋବା, ସେ ତିନୋଟି ଅକ୍ଷର ସରୁନି ହେଲା।
ହଁ।
ଜିହୋବା ଅର୍ଥ କଣ? ସଦାପ୍ରଭୁ।
ଆଚ୍ଛା।
ଜିରି ଅର୍ଥ ସାହାଯ୍ୟକାରୀ।
ହଁ।
ଜିହୋବା ନୀତି, ଜିହୋବା ଜିରି, ଏମିତି ଯେମିତି ଆମ ଟାଇଟଲ ଲାଗୁଛି। ସେମିତି ଯେତେବେଳେ ମାନେ ଜିହୋବା ହଉଛନ୍ତି ସେ ପରମେଶ୍ୱର, ଜିହୋବା ଅର୍ଥ ପରମେଶ୍ୱର। ପରମେଶ୍ୱରଙ୍କର ସେଇଟା କେତେଟା ଟାଇଟଲ ବି ଯେମିତି ଲାଗିଲା। ଯେତେବେଳେ ମୋଶାଙ୍କୁ ଇଏ ଆମର କଣ କରୁଛନ୍ତି, ଅବ୍ରାହମକୁ ଯେତେବେଳେ ସେ ଉପରେ ଯୋଗେଇଲେ ପରମେଶ୍ୱର, ସେଥିପାଇଁ ସେ କଣ ଜିହୋବା ଜିରି ବର୍ତ୍ତମାନ ସଦାପ୍ରଭୁ ମତେ ଯୋଗେଇଲେ।
ଆଚ୍ଛା।
ଆଉ ଜିହୋବା ନିସି, ଜିହୋବା ରାଫା, ଜିହୋବା ମାକା ସିନ୍ଧୁ, ଜିହୋବା ସେଟା ସେଇ ଇଏ ଅଛି ଜିହୋବା। ଆଉ ସେ ଜିହୋବା ମାନେ ପରମେଶ୍ୱର, କିନ୍ତୁ ସେ ଯୀଶୁ ଆଗରୁ ଆଦ୍ୟ ପରମେଶ୍ୱର ମାନେ ବାକ୍ୟ ହେଇକି ଥିଲେ।
ଆଉ ଯିହୋବାଙ୍କର ବାକ୍ୟ ଆଗରୁ ଯୀଶୁ ଥିଲେ, କିନ୍ତୁ ଏବେ ଯୋଉଟା ଯୋଉ କେବଳ ଯୀଶୁ ହେଲେ ପିତା କୁଆଡେ ପଳେଇଲେ? କେବଳ ମାନେ ପବିତ୍ର ଆତ୍ମା ହେଲେ ଯୀଶୁ କୁଆଡେ ଗଲେ? ଏବେ ଯଦି ଖାଲି ବଲ୍ବ ବଲ୍ବ ବୋଲେ ହେଲେ ହେବ କି? ବଲ୍ବର ଦିଟା ତାର ନେଗାଟିଭ ଏବଂ ପଜିଟିଭ ମିଶିକି ବଲ୍ବ ହୁଏ। ଟାଙ୍ଗିଆ ଟାଙ୍ଗିଆ କହିଲେ ହେବ ନାହିଁ, ଟାଙ୍ଗିଆର ବେଣ୍ଟ ଦରକାର, ବଳ ଦରକାର, ତାପରେ ମିଶିକି ଟାଙ୍ଗିଆ ହୁଏ, ବୁଝିଲେ କି ନାଇଁ?
ହଁ, ମୁଁ ହଁ, ମୁଁ ବୁଝିଲି ଯେ ଆପଣ ସେ ବେଣ୍ଟ ଫେଣ୍ଟ ପାଇଁ
ଆଉ କୁମ୍ଭାରକୁ ମାଡ଼ ପଚାରିଲା ବେଳେ ପଚାରିଲେ ହେବ? କୁମ୍ଭାର ମାଡ଼ ଜାଣିଛି ଭଲରେ। ସେ କେମିତି ମାଟିକୁ ଛେଚିଲା ପରେ ହାଣ୍ଡି ତିଆରି କଲା ପରେ ପୁରା ହେବ ତାକୁ ଜଣା, ବୁଝିଲେ?
ହଁ।
ଆଉ କଣ ଚାହୁଁଛ?
ଆଉ ଆପଣ ସେ ଯିହୋବା ଜିରିକୁ ବିଷୟ ତ କହିଲେ ନାଇଁ କି? ହ୍ୟାଲୋ।
ହଁ।
ହେଲେ ଆପଣ ଯେତିକି ଯୋଉ ଯିହୋବାଙ୍କୁ ମାନୁଛନ୍ତି କି ନାଇଁ?
ହଁ।
ଯିହୋବା କହିଲେ ତ କହିଲେ ଆପଣ ନାଇଁ, ଯିହୋବା ଜିରି, ଯିହୋବା ରାଫା, ହଁ କି ନାଇଁ?
ସେଇଟା ପୁରାତନ ନିୟମରେ ଯିଏ ଯୋଉଟା କଲେ ସେଇଟା ଇଏ ମାନେ ଯୋଉ ଜାଗାର ନାଁ ଦେଖେ ଦେଇ ସେ ଜାଗା ନାଁ ଲେଖା ହେଇଛି ବହି ବାଇବେଲ ଟିକେ ଭଲରେ ପଢ ସେଇଟା।
ହଁ, ମୁଁ ତ ଶୁଣନ୍ତୁ,
ଥିଲେ ଯୋଉଟା କର୍ମ ହେଲା ସେଠି ନାଁ ଯାକୁ ଦିଆ ହେଇଛି, ସେଇଟା ଯିହୋବା ପରମେଶ୍ୱରଙ୍କ ନାମ, କିନ୍ତୁ ଯିହୋବା ଜିରି, ଯିହୋବା ରାଫା, ଯିହୋବା ସେଟା ରଖିଲେ ବୋଲି ଲେଖା ହେଇଛି, ମାନେ ନାମ ଉଚ୍ଚାରଣ କରାହେଲା।
ଆଚ୍ଛା।
ନାମ କରାହେଲା।
ହଁ।
ସେଟା ନାମରେ ମାନେ ଇଏ କରେ ସେ ଜାଗାର ନାଁ ସେଠି ଯାହା ହୁଏ, ସେ ପାହାଡରେ ଯୋଉଟା ମାନେ ଇଏ ରଖିଲେ ସେ ଯିହୋବା ଜିରେ ସଦାପ୍ରଭୁ ମତେ ଯୋଗାଇଲେ। ଆଉ ଯିହୋବା ନିସି, ଯିହୋବା ରାଫା, ଯିହୋବା ମାତା ସେଣ୍ଡୁ, ଏଇଟା ଦେଖ, ସେଟା ବାଇବେଲ ଟିକେ ଦେଖ ଭଲରେ, ଚଷମା ଲଗେଇକି ଦେଖ ଭଲରେ। ମୁଁ ଚଷମା ଲଗେଇଛି ବୋଲି ଭଲ ଭାବରେ ଦେଖିପାରୁଛି।
ଆଚ୍ଛା, ଆପଣ ଯିହୋବା ରାଫା, ଯିହୋବା ସେ ସାଲମ ବୋଲି ଯୋଉ କହୁଛନ୍ତି, ହେଲେ ସେ ଲୋକମାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ?
ଆଉ ଯିହୋବା ପରମେଶ୍ୱରକୁ କେବଳ ଯୋଉମାନେ ଇସ୍ରାଏଲ ଲୋକମାନେ ବିଶ୍ୱାସ ଆଜି ପର୍ଯ୍ୟନ୍ତ କରୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଭାବୁଛନ୍ତି ଯୀଶୁ ଖ୍ରୀଷ୍ଟ ବା ଖ୍ରୀଷ୍ଟ ଆସିନାହାନ୍ତି, ଆମେ ଜଗିବା ବୋଲି ଜଗଉଛନ୍ତି। ସେ ପାର୍ଟି ହଉଛନ୍ତି ଯିହୋବା ପାର୍ଟି, ଏବଂ ଯୋଉମାନେ ଆସି ସାରିଛନ୍ତି ବୋଲି ଭାବୁଛନ୍ତି ସେମାନେ ହେଉଛନ୍ତି ପିତା ପୁତ୍ର ପବିତ୍ର ଆତ୍ମାଙ୍କ ପାର୍ଟି ହେଲା।
ଆଚ୍ଛା, ଯୋଉ ଆପଣ ଯୋଉ ସେଇଠି ଲେଖିଛନ୍ତି, ହଁ।
କେବଳ ଯୀଶୁଙ୍କ, ସେଇଟା ଆଉ କିଏ ପିତା ପୁତ୍ର ପବିତ୍ର ଆତ୍ମା କାହାକୁ ସେମାନେ ଆବଶ୍ୟକ ନାହିଁ, ଖାଲି ଯୀଶୁଙ୍କ ବୋଲି ରହୁଛନ୍ତି, ଆଉ ସେମାନେ ଗୋଟେ ଦଳ ହେଲା।
ହଁ, ନାଇଁ, ମତେ ଟିକେ ଏଇଟା ଟିକେ ବୁଝାନ୍ତୁ, ଆପଣ ଯୋଉ ଯୀଶୁଙ୍କ ଦଳ ବୋଲିକି ଯୋଉ ଲେଖିଛନ୍ତି, ସେଇଟା ଆକ୍ଚୁଆଲି କୋଉ ମାମଦରେ ଲେଖିଛନ୍ତି, ସେଇଟା ଟିକେ କହିବେ କି?
ଓନ୍ଲି ଜିସସ୍ ବୋଲି କହିଲେ ଓନ୍ଲି ଅର୍ଥ କଣ? ଓନ୍ଲି ମାନେ କେବଳ।
ହଁ, ମୁଁ ତ ସେଟା ଓନ୍ଲି କହିଲେ ମୁଁ ବି ଟିକେ ଟିକେ ବୁଝୁଛି ଯେ, ଆପଣ ଟିକେ ପୂର୍ବରୁ କହିଲେ ଆଜ୍ଞା ମୁଁ ଯୀଶୁକୁ ମାନୁଛି, ହଁ କି ନାଇଁ?
କେବଳ ଓନ୍ଲି ଜିସସ୍, ଓନ୍ଲି ଜିସସ୍ ଗୋଟେ ଦଳ ମାନେ କରିଛନ୍ତି ଯୋଉଟା ଓନ୍ଲି ଜିସସ୍, କେବଳ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବାପ୍ତିସ୍ମ, ଯୀଶୁଙ୍କ ନାମରେ ସବୁ, ସେଇଟାକୁ ତ ଓନ୍ଲି ଜିସସ୍ କହୁଛନ୍ତି।
ହଁ, ଆପଣ ଓନ୍ଲି, ଶୁଣନ୍ତୁ, ହଁ, ମୁଁ ବୁଝୁଛି, ଆପଣ ଓନ୍ଲି ଜିସସ୍ ଲୋକମାନଙ୍କୁ ତ କହୁଛନ୍ତି, ମୁଁ ବୁଝୁଛି। ଯୋଉ ଆପଣ ଯୀଶୁଙ୍କ ଦଳ ବୋଲି ଯୋଉ ଲେଖିଛନ୍ତି, ସେଇଟା ଟିକେ ଅନ୍ୟ ପ୍ରକାରକୁ ଯାଉନି କି? ଆପଣ ଟିକେ ପୂର୍ବରୁ କହିଲେ ମୁଁ ଯୀଶୁଙ୍କୁ ଗ୍ରହଣ କରି ଯୀଶୁଙ୍କୁ ମାନେ ଆଉ ଯିହୋବା ରାଫା ସାଲାମକୁ ମାନେ, ହେଲେ ସେ ଏକମାତ୍ର ଯୀଶୁଙ୍କୁ ମାନୁଛି ବୋଲି ଯୋଉ କହୁଛନ୍ତି, ତଥାପି କେମିତି ଆପଣ ଯୀଶୁଙ୍କ ଦଳ ଲୋକ ବୋଲିକି କହୁଛନ୍ତି? ତାର ମିନିଂ କଣ? ତାର ଅର୍ଥ କଣ? ଆମେ କଣ ବୋଲି ବୁଝିବା? ଆମେ ଯୀଶୁଙ୍କ ଲୋକ ବୋଲି ବୁଝିବା ନା ଅନ୍ୟ ଲୋକମାନଙ୍କର ଲୋକ ବୋଲି ବୁଝିବା? ହ୍ୟାଲୋ।
ହଁ।
ହଁ ଆଜ୍ଞା।
ହଁ, ତମେ କଣ କରିବାକୁ ଚାହୁଁଛ? କଣ ଭାବୁଥିଲ କଣ?
ନାଇଁ ସୁଶାନ୍ତ ସାର୍, ମୁଁ କିଛି କହିବାକୁ ଚାହୁଁନାହିଁ, ମତେ ଏତିକି ଖାଲି ବୁଝାଇ ଦିଅନ୍ତୁ। ମାନେ ଆପଣ ଯୀଶୁଙ୍କୁ ବି ମାନୁଛି ବୋଲି କହୁଛନ୍ତି, ବାଇବଲ ଭଲରେ ପଢ ବୋଲି କହୁଛନ୍ତି। ମୁଁ ତ ଆଉ ପଢି ବି ପାରୁନାହିଁ, କାହିଁକି ନା ମତେ ଓଡ଼ିଆ ପଢି ଆସେ ନାହିଁ ଭଲରେ। ତେଣୁକରି ଆପଣ ଯୋଉ ଯୀଶୁଙ୍କ ଦଳ ବୋଲି ଯୋଉ ଲେଖିଛନ୍ତି, ସେ ଯୀଶୁଙ୍କ ଦଳ କିଏ ହେଇପାରିବ ଯୀଶୁଙ୍କ ଦଳ? ସେଇଟା ମତେ ଗୋଟେ ପଏଣ୍ଟ ଦିଅନ୍ତୁ, ମୁଁ ସେଥିରେ ଆଉ କିଛି କହିବି ନା, ଚୁପଚାପ ହେଇଯିବି।
ଓନ୍ଲି ଜିସସ୍ ଯୋଉଟା କରି ସେଠି ଯୀଶୁଙ୍କ ଦଳ ଲେଖା ହେଇଛି ତ?
ହଁ, ସେ କଥା ହିଁ ମତେ କୁହନ୍ତୁ।
ହଁ।
ଆପଣ ଶୁଣନ୍ତୁ, ଆପଣଙ୍କୁ ମୁଁ ଲାଗିବା ପାଇଁ ବି କଥା ହଉନାହିଁ, ବୁଝିପାରୁଛନ୍ତି କି? ଆପଣଙ୍କୁ ମୁଁ ଯୁକ୍ତିତର୍କ କରିବାକୁ ବି ଚାହୁଁନାହିଁ। ମତେ ଖାଲି ଗୋଟେ ବିଷୟ କୁହନ୍ତୁ, ଆପଣ ଯଦି ଯୀଶୁଙ୍କ ବାଇବଲକୁ ଧରୁଛନ୍ତି, ପୁରାତନ ନୂତନ ନିୟମ ଯଦି ଧରୁଛନ୍ତି, ଆପଣ ନୂତନ ନିୟମରେ ଅଛନ୍ତି କି ପୁରାତନ ନିୟମରେ ଅଛନ୍ତି ତାହା ଆପଣ ନିଜେ ଜାଣିପାରୁଥିବେ। ତେଣୁ ମତେ ଗୋଟେ କଥା କୁହନ୍ତୁ ଯେ ଆପଣ ଗୋଟେ ଯିହୋବା ଜିରିଙ୍କର ସାକ୍ଷୀଙ୍କର ଯୀଶୁଙ୍କ ଦଳ ବୋଲିକି ଯୋଉ ଲେଖିଛନ୍ତି, ତାର ମିନିଂ, ତାର ଉଦ୍ଦେଶ୍ୟ କଣ, ସେଟା ଗୋଟେ କୁହ।
ହଉ, କମେଣ୍ଟ ବକ୍ସରେ ଲେଖ, ତାର ମୁଁ ଉତ୍ତର ୟୁଟ୍ୟୁବ ବନେଇକି ଛାଡ଼ି ଦଉଛି।
ୟୁଟ୍ୟୁବରେ କେମିତି ଛାଡ଼ିବେ ମତେ କହିଲେ ମୁଁ ବୁଝିପାରିବି ନାହିଁ କି?
ତମ ବୁଝିଲା ବେଳେ ଅଛି ତା ସେ କଣ କହୁଛନ୍ତି, ତାଲା ଆଗରେ ମୂଳା ଚୁବେଇଲେ କଣ ହେବ? ସେ ଶୁଭିବ କି ତାକୁ ଭଲରେ?
ନାଇଁ, ଆପଣ
ଦଳ ମାନେ ଯୀଶୁଙ୍କ ଦଳ, ଯୀଶୁଙ୍କ ମାନେ ଅନଲି ଜିସସ୍ ବୋଲେ କୁହା ହଉଛି ପୁରା ଅନଲି।
ଅନଲି ଜିସସ୍, ହଁ, ଅନଲି ଜିସସ୍ ବୋଲି ଯୋଉ କହୁଛନ୍ତି, ଆପଣ କଣ ଯୀଶୁଙ୍କ ବାକ୍ୟ ମାନୁନାହାନ୍ତି? ଯୀଶୁଙ୍କର ବାକ୍ୟ ଧରୁନାହାନ୍ତି କି? ହଁ, ଆପଣ ଟିକେ କୁହନ୍ତୁ, ଯୀଶୁଙ୍କ ଦଳ, ଯୀଶୁଙ୍କ ଦଳ ଯୋଉ ଲେଖିଛନ୍ତି, ଆପଣ ସାର୍ ଯୀଶୁଙ୍କୁ ପାଇଛନ୍ତି ନା କୋଉ ଲୋକମାନଙ୍କୁ ପାଇଛନ୍ତି ଯେ ଯୀଶୁଙ୍କ ଦଳ ବୋଲି ଲେଖିକି ସେଇଠି ୟୁଟ୍ୟୁବରେ ଛାଡିଛନ୍ତି? ତା ଅର୍ଥ ମୁଁ ବୁଝିପାରିବି ଯେ ଆପଣ ଯୀଶୁଙ୍କୁ ମାନୁନାହାନ୍ତି, ଲୋକମାନଙ୍କୁ ଦଳକୁ ଖୋଜୁଛନ୍ତି, ନାଇଁ କି?
ହଉ, ତମେ ମାନୁଛ ତ?
ନାଇଁ, ମୁଁ ମାନିବାରେ ଶୁଣନ୍ତୁ, ଆପଣ ମାନେ ଆପଣ ଏମିତି ଯୋଉ ଆପଣ ଯୋଉଟା ଲେଖିକି ସେଠି ଛାଡିଛନ୍ତି, ନାଇଁ କି?
ମୁଁ ମାନୁନି, ତମେ ମାନୁଛ, ହେଲା ଏଇଟା ତ।
ନାଇଁ, ଆପଣ ଯୋଉଟା ଲେଖିକି ଛାଡିଛନ୍ତି, ନାଇଁ କି?
ମୁଁ କହୁଛି ଯେ ଆପଣ ମୋର କଥା ଶୁଣୁନାହାନ୍ତି। ଆଗେ ତମେ କର, ତମେ ମାନୁଛ, ମୁଁ ମାନିନି, ଏତିକି ତ।
ହଁ, ସେତିକି ଏକା ହେଇଥିବ। ତେଣୁକରି ଆପଣ ଯୀଶୁଙ୍କ ଦଳ ବୋଲି ଲେଖିଛନ୍ତି। ଆପଣ ଯୀଶୁଙ୍କୁ ମାନୁନଥିବା ଯୋଗୁଁ ଆପଣ ଯୀଶୁଙ୍କ ଦଳ ବୋଲି ଲେଖିଛନ୍ତି ନା?
ତିଆରି କରିଛ, କେତେ ଜଣ ତ ଶିଷ୍ୟ ଅଛନ୍ତି, କେତେ କାମ ଚଲେଇଛ, କେତେ ଓଡିଶାର ମାନେ 30ଟା ଜିଲ୍ଲାରେ କେତେ ୱାର୍କର ଅଛନ୍ତି?
ଆଜ୍ଞା, ୟାର ଶୁଣନ୍ତୁ, ୟାର ଶୁଣନ୍ତୁ। ଆପଣ ଏତେ ଯୋଉ ଆପଣ ବନେଇବା କଥା କହିଛନ୍ତି, ଆପଣ ଯଦି 1000 ଲୋକମାନଙ୍କୁ ଯଦି ଯୀଶୁଙ୍କ ବାକ୍ୟ ପ୍ରଚାର କରି 1000 ଲୋକମାନଙ୍କୁ ଯଦି ଆପଣ ଠିଆ କରିଛନ୍ତି।
ବାକ୍ୟ ପ୍ରଚାର, ମୁଁ ବାକ୍ୟରେ ମୋର ନାହିଁ, ମୋର କାମରେ କାମ ଦେଖ, ମୋର କାମ। ହଁ।
ସୁଶାନ୍ତ ସାର୍।
ହଁ।
ଆପଣ 1000 ଲୋକକୁ ବି ଠିଆ କରେଇଥିବେ, ହଁ କି ନାଇଁ?
ହଁ।
ତା ଅର୍ଥ ନାହିଁ ଯେ ଆପଣ ଯୋଉ, ଶୁଣନ୍ତୁ, ଶୁଣନ୍ତୁ, ପ୍ରଥମେ ଶୁଣନ୍ତୁ।
ନାଇଁ।
ଆପଣ ଆପଣଙ୍କ ଗାଁରେ ବା ଆପଣଙ୍କ ଓଡ଼ିଶାରେ ଆପଣ 1000 ଲୋକମାନଙ୍କୁ ବି ବାପ୍ତିସ୍ମ ଦେଇଥିବେ, 1000 ଲୋକମାନଙ୍କୁ ବି ବାକ୍ୟ ଦେଇଥିବେ, ଆଉ ସେମାନଙ୍କୁ ଆଉ ମନୋନୀତ ମଧ୍ୟ କରିଥିବେ, ହଁ କି ନା? ଯେହେତୁ ତମେ ଗୋଟେ ପ୍ରଭୁଙ୍କ ଦାସ, ନାଇଁ କି? ତ ଆପଣ ଗୋଟେ କଥା ଏବେ ଚିନ୍ତା କରିବାର ଅଛି, ଯୀଶୁଙ୍କୁ ଯଦି ଆପଣ ଗ୍ରହଣ କରିଛନ୍ତି, ତ ଯୀଶୁଙ୍କ ଦଳ ବୋଲି ଲୋକମାନଙ୍କୁ କେମିତି କହିପାରୁଛନ୍ତି? ହ୍ୟାଲୋ ଆଜ୍ଞା, ଆପଣ ଯୋଉ ବାଇବେଲକୁ ଧରିକି ପ୍ରଚାର କରୁଥିବେ, ସେଇ ବାଇବଲକୁ ମଧ୍ୟ ମୁଁ ବି ଜଣକୁ ପ୍ରଚାର କରୁଥିବି, ହଁ କି ନାଇଁ? ହ୍ୟାଲୋ, ହ୍ୟାଲୋ, ସୁଶାନ୍ତ ସାର୍।
ହଁ, କୁହ କୁହ, ଶୁଣୁଛି ସବୁ, କୁହ କୁହ।
ହଁ, ଆପଣ 1000 ଲୋକକୁ ବି ମାନେ ନିମନ୍ତ୍ରଣ କରିଥିବେ, 1000 ଲୋକମାନଙ୍କୁ ବି ଆପଣ ବାପ୍ତିସ୍ମ ଦେଇଥିବେ, ହଁ କି ନାଇଁ? ତ ଆପଣ ଗୋଟେ ମତେ କିଛି କହିବା ବି ଦରକାର ନାହିଁ, ଖାଲି ଶୁଣନ୍ତୁ। ଯେତିକି ଲୋକ ଆପଣ ଗୋଟେ ଭାରତକୁ ବି ଯଦି ପରିବର୍ତ୍ତନ କରିଥିବେ ନାଇଁ କି, ସେଇଟା ଆପଣଙ୍କ ପାଇଁ ମୂଲ୍ୟବାନ, ମୋ ପାଇଁ କି? ହ୍ୟାଲୋ।
ଆରେ ମୁଁ ଯେତିକି କହିଲି ସେତିକି କୁହ। ତମର କେତେ ଶିଷ୍ୟ ଶିଷ୍ୟା ଅଛନ୍ତି, କେତେ ସେବା କାର୍ଯ୍ୟ ଚାଲିଛି, କଣ ଚାଲିଛି, ସେ ବିଷୟ କଣ ମୁଁ ଯେମିତି କହିଲି ସେମିତି। ଆଉ ସେଇଟା
ହଁ, ଶୁଣ ଶୁଣ, ମୁଁ କହୁଛି ଶୁଣ।
ସେ କଥା କୁହନ୍ତୁ ନାହିଁ। ତମର କଣ, ତମେ କେତେ ପର୍ଯ୍ୟନ୍ତ ଜାଣିଛ ମୋ ବିଷୟ, କେତେ ଜାଣିବାର ଅଛି, ଆଉ କଣ ଜାଣିବ। ଏବେ ଯୀଶୁଙ୍କୁ ଜାଣିବା ଅର୍ଥ ଏବେ ତାଙ୍କର ଶିଷ୍ୟମାନଙ୍କୁ ଜାଣିବା, ଶିଷ୍ୟମାନଙ୍କୁ ଶିଖିବା। ହେଲେ ମୁଁ ତାଙ୍କର ଶିଷ୍ୟ ହେଇଛି କି ନାହିଁ କି ମୁଁ ତାଙ୍କର ମାନେ ଭ୍ରାନ୍ତ ଶିକ୍ଷା ଦଉଛି, ଠିକ ଶିକ୍ଷା ଦଉଛି?
ନାଇଁ, ମୁଁ ଆପଣଙ୍କୁ ଭ୍ରାନ୍ତ ଶିକ୍ଷା ଦଉଛନ୍ତି ବୋଲି ମୁଁ ଆପଣଙ୍କୁ ଜବରଦସ୍ତି କହୁନାହିଁ। ଶୁଣନ୍ତୁ ଶୁଣନ୍ତୁ, ହଁ।
ମୁଁ ମୋରକୁ ଠିକ ବୋଲି କହିବି, କିନ୍ତୁ ମୋର ବିଷୟ ଅନ୍ୟମାନେ ପଚାରିବାକୁ ପଡିବ।
ନାଇଁ, ମୁଁ ଶୁଣନ୍ତୁ।
ଠିକ ନା ଭୁଲ ହେବ ସେଇଟା, ବୁଝିଲେ କି?
ଆପଣ ଯେତିକି ଦେଇଛନ୍ତି।
ଲେଖୁ ଲେଖୁ ଲେଖିଦେଲି, ମନେ କର ଲେଖୁ ଲେଖୁ ଲେଖିଦେଲି ଯୀଶୁଙ୍କ ଦଳ, ଆଉ କଣ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ଦଳ ତ ଲେଖିଲେ ନା, ଯିହୋବା ଏବଂ ଓନ୍ଲି ଜିସସର ମୁଁ ସେ ଇଏ କରି ଯୀଶୁଙ୍କ ଦଳ ଲେଖିଦେଲି। କଣ ହେଲା, ପୃଥିବୀ ପ୍ରଳୟ ହେଲା କି?
ନାଇଁ, ପୃଥିବୀ ପ୍ରଳୟ ହେବା କଥା ମୁଁ କହୁନାହିଁ। ଆପଣ ଯଦି ଯୋଉ ବାଇବଲ ଧରିକି ବୁଲୁଛନ୍ତି, ସେଇ ବାଇବଲ ବି ଜଣେ ଲୋକ ଧରିକି ବୁଲୁଛନ୍ତି, ବୁଝିପାରୁଛ? ତେଣୁକରି ଆପଣଙ୍କୁ ଜାଣିବା ଦରକାର ଥିଲା ଯେ ଯୀଶୁଙ୍କ ଦଳ ବୋଲି ଲେଖିଛନ୍ତି, ସେଟା ଟିକେ ଆପଣ ପ୍ରଥମେ ଚିନ୍ତା କରିବାର ଥିଲା କଣ ବୋଲି ଲେଖିବି ବୋଲିକି। ଯଦି ଜଣଙ୍କର ଭଏସ ରେକର୍ଡ କରି ଛାଡୁଛନ୍ତି, ସେ ଭଏସ ରେକର୍ଡ ଆପଣ କୋଉ ଗୋଟେ ନାମ ଦେଇକି ଲେଖିକି ଛାଡ଼ିଲେ ବି ଆପଣଙ୍କୁ କିଛି କ୍ଷତି ନାହିଁ।
କିନ୍ତୁ ଯୀଶୁଙ୍କ ଦଳ ବୋଲି ଯୋଉ ଲେଖିକି ଛାଡୁଛନ୍ତି, ସେଇଟା ଗୋଟେ ମତେ ଉତ୍ତର ଦରକାର ଥିଲା, ବୁଝିପାରୁଛ? ଆପଣ ଯଦି ହଜାର ଲୋକକୁ ବି ଆଉ ନିୟନ୍ତ୍ରଣ କରିଥିବେ, ମନୋନୀତ କରିଥିବେ, ବାଛିଥିବେ, ଶିଷ୍ୟ କରିଥିବେ, ତ ଆପଣମାନଙ୍କୁ ସେ ଶିଷ୍ୟମାନେ ସ୍ୱର୍ଗକୁ ନେବେ ନାହିଁ। ଆପଣଙ୍କୁ ପ୍ରକୃତ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ନେବେ, ବୁଝିପାରୁଛ? ଆପଣ ହଜାର ଲୋକମାନଙ୍କୁ ବି, ଶୁଣ ଶୁଣ, ଆପଣ ଶୀତ ହଉଛି ଆଜି ଆଉ ଡିସେମ୍ବର ମାସ ବୋଲିକି ହଜାର ଲୋକମାନଙ୍କୁ ବି ଯାଇକି କମ୍ବଳ ଦେଇଥିବେ, ବାଣ୍ଟିଥିବେ ବୋଇଲେ, ସେ କମ୍ବଳ ଆପଣଙ୍କୁ କି ସେ କମ୍ବଳ ନେଇଥିବା ଶିଷ୍ୟମାନେ ଆପଣଙ୍କୁ ସ୍ୱର୍ଗ ରାଜ୍ୟ ନେଇପାରିବେ ନାହିଁ। ଯଦି ଚାହିଁବେ, ଯଦି ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସ୍ୱର୍ଗ ରାଜ୍ୟ ନେଇପାରିବେ, ବୁଝିପାରୁଛ? ହ୍ୟାଲୋ।
କଣ ସ୍ୱର୍ଗ ରାଜ୍ୟ କଣ କହିଲ?
ଆପଣ ଯଦି ହଜାର ଲୋକମାନଙ୍କୁ ବି ଯଦି ଠିଆ କରେଇ ନାହାନ୍ତି କି ଯୀଶୁଙ୍କ ନାମରେ, ସେଇ ଲୋକମାନେ ଆପଣଙ୍କୁ କଣ ସ୍ୱର୍ଗ ରାଜ୍ୟ ନେଇପାରିବେ କି? କୁହନ୍ତୁ ଗୋଟେ କଥା। ହ୍ୟାଲୋ।
କୁହ କୁହ।
ପାଷ୍ଟର ମାନଙ୍କ ସହିତ ପାଷ୍ଟର ବନାଇଲେ ହୁଏତ ପରମେଶ୍ୱର ଆଶୀର୍ବାଦ ପାଇପାରିବେ।
କଣ ଏବେ
ଲୋକମାନଙ୍କୁ ପାଷ୍ଟର ବନାଇଲେ ହୁଏତ ପରମେଶ୍ୱର ଆଶୀର୍ବାଦ ପାଇପାରିବେ। ଠିକରେ ସିଧା ଡାଇରେକ୍ଟଲି ବୁଝେଇଲେ ବୁଝିପାରିବେ ନାହିଁ। ତେଣୁକରି ଗଛ ପତ୍ର ଡାଳ ଆଉ ପାହାଡ ଜଙ୍ଗଲ ଦେଇକି ବୁଝେଇଲେ ଆପଣ ଟିକେ ବୁଝିପାରିବେ। ତେଣୁକରି ଆମେ ନଈ ବନାଇଲେ ହୁଏତ ପରମେଶ୍ୱର ଆଶୀର୍ବାଦ ପାଇପାରିବେ।
କଣ ଏବେ
ଲୋକମାନଙ୍କୁ ପାଷ୍ଟର ବନାଇଲେ ହୁଏତ ପରମେଶ୍ୱର ଆଶୀର୍ବାଦ ପାଇପାରିବେ।